ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମିନିମମ୍ ଟେମ୍ପରେଚରର ରେକର୍ଡ଼ ଆଉ ନ୍ୟୁନତମ ତାପମାତ୍ରାର ରେକର୍ଡ଼, ତେବେ ତିନୋଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି ଫୁଲବାଣୀରେ, that is 9.5 degree Celsius। ଆଉ ପାହାଡ଼ ଅଞ୍ଚଳମାନଙ୍କରେ ଜି ଉଦୟଗିରିଠାରେ 6.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଘନ କୁହୁଡ଼ି ରେକର୍ଡ଼ କରାଯାଇଛି ଖୋର୍ଦ୍ଧାଠାରେ, ଆଉ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି ପାରାଦୀପ, ଭବାନୀପାଟଣା, ଭୁବନେଶ୍ୱର, ପାରାଦୀପ, ଝାରସୁଗୁଡ଼ା, ରାଉରକେଲାଠାରେ ଦେଖାଯାଇଛି। ତା ସହିତ ସିମିଳିଗୁଡ଼ାଠାରେ 8.7 degree Celsius record କରାଯାଇଛି। ଚିପିଲିମାଠାରେ 10.1 degree Celsius record କରାଯାଇଛି। ଦାରିଙ୍ଗବାଡ଼ିଠାରେ 10.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ା ଆଉ ଭବାନୀପାଟଣାରେ ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଅନୁଗୁଳ, ନୂଆପଡ଼ାଠାରେ ମଧ୍ୟ 31 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ନ୍ୟୁନତମ ତାପମାତ୍ରା ଗୋପାଳପୁରଠାରେ ସ୍ୱାଭାବିକ ଭ୍ୟାଲୁଠାରୁ 2 ଡିଗ୍ରୀ କମ୍ ରେକର୍ଡ଼ କରାଯାଇଛି। ଅନୁଗୁଳଠାରେ ମଧ୍ୟ ଆରାଉଣ୍ଡ 2 ଡିଗ୍ରୀ ସେଲସିୟସ୍ କମ୍ ରେକର୍ଡ଼ ହୋଇଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରହିଛି, କିନ୍ତୁ ସମ୍ବଲପୁର, ସୁନ୍ଦରଗଡ଼ଠାରେ around 2 to 3 degree Celsius ବେଶୀ ରହିଛି ସ୍ୱାଭାବିକ ଭ୍ୟାଲୁଠାରୁ। ତା ସହିତ ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘନ କୁହୁଡ଼ି ମଧ୍ୟ ରହିପାରେ। ହାଲକାରୁ ମଧ୍ୟମ କୁହୁଡ଼ି ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେମିତିକି ଖୋର୍ଦ୍ଧା, କଟକ, ନୟାଗଡ଼ ଆଉ କନ୍ଧମାଳ, କଳାହାଣ୍ଡି, ଇଭିନ୍ ମୟୂରଭଞ୍ଜ, ଗଜପତି, କଟକ ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଆମର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଇଭିନ୍ ଖୋର୍ଦ୍ଧାରେ ବି ଗୋଟେ ଦୁଇଟା ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଜି ପାଇଁ ରହିଛି, କାଲି ପାଇଁ ମଧ୍ୟ ରହିଛି। ନ୍ୟୁନତମ ତାପମାତ୍ରାର ଯେଉଁ ଆମେ ପୂର୍ବାନୁମାନ କରିଛୁ, ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର, ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।